ନାଉଗାଁ ବ୍ଲକ ଜାମୁଗାଁ ପଞ୍ଚାୟତ ଦଣ୍ଡାସାହିର କାନନବାଳା ଦାସଙ୍କୁ ଏକ ବ୍ୟାଙ୍କ ଭିତରେ ଜାତିଆଣ ଅପେକ୍ଷା ହୋଇଛି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ସମ୍ମାନହାନି କରାଯାଇଛି। ଏନେଇ ସେ ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କାନନବାଳାଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। କିଛିଦିନ ତଳେ କାନନବାଳା ଓ ଉର୍ମିଳା ଭୋଇ କଣ୍ଟୁଣିଆ ହାଟ ପାଖରେ ଏକ ବ୍ୟାଙ୍କକୁ ଯାଇଥିଲେ। ଉଭୟ ଏକ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ଉକ୍ତ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କ ଜରିଆରେ ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ଅର୍ଥରାଶି ଏଠାରେ ଜମା କରାଯାଇଥାଏ। ସମ୍ପୃକ୍ତ କର୍ମଚାରୀ ଗୋଷ୍ଠୀର ଜମା ଅର୍ଥକୁ କିଛି ହଡ଼ପ କରିଛନ୍ତି। ଏହାକୁ ନେଇ ପଚାରିବାରୁ ସେ ମହିଳାମାନଙ୍କୁ ଜାତିଆଣକୁ ନେଇ ଗାଳିଗୁଲଜ କରିଥିଲେ।
କ'ଣ ହେଲା? କୋଉ ବ୍ୟାଙ୍କ ଯାଇଥିଲେ ଏବଂ କ'ଣ ଦୁର୍ବ୍ୟବହାର?
କଣ୍ଟୁଣିଆ ୟୁକୋ ବ୍ୟାଙ୍କକୁ ଯାଇଥିଲି। ସେଇଠୁ ଆମେ 2.5 ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ। ସେଇଠୁ ସେ ଲୋନ୍ ପଇସା ଆମେ ଦିଉ 6 ଜଣ, 4 ଜଣ ଦିଅନ୍ତିନି। ସେଇଠୁ ମୁଁ ଯାଇଥିଲି ସାର୍ଙ୍କ କତିକି ପଚାରିବାକୁ, ସାର୍, ଆଉ ସେ 4 ଜଣ ଦେଉନାହାନ୍ତି, ଆମେ 6 ଜଣ ଦେଉଛୁ, କେମିତି କି ଅସୁବିଧା ସୁବିଧା କ'ଣ ହେବ ଆମକୁ ଟିକେ କହୁନାହାନ୍ତି, ଆମର ଯେମିତି କିଛି ଅସୁବିଧା ନ ହେବ। ସେଇଠୁ ସାର୍ କହିଲେ, ଡାକିଲେ ଯିଏ ପଇସା ଡିପୋଜିଟ୍ କରେ କଲିଆକୁ ଡାକିଲେ। କହିଲେ ହେଉଛି ଏ କଲିଆ ଭାଇ, ସେ ଆମ ପାସ୍ ଗୁଡ଼ା ଛଡ଼େଇକି ରଖିଛି କଲିଆ।
କିଏ ରଖିଛି?
ସେ କଲିଆ ପ୍ରଦୀପ ଦିଲ୍ଲୀପ କୁମାର ଦାସ।
କ'ଣ ଅଛି?
ସେ ବ୍ୟାଙ୍କରେ ରହିକି ଡିପୋଜିଟ୍ କରନ୍ତି। ସେ ଆମ ଛଡ଼େଇକି ରଖିଛନ୍ତି। ସେଇଠୁ ମୁଁ ସାର୍ଙ୍କୁ ଯେମିତି ପଚାରିଲି କଥା, ସାର୍ କହିଲେ ତାଙ୍କ 3 ମାସ ହେଲାଣି ଛଡ଼େଇକି ରଖିଛନ୍ତି, ଆମ ପାସ୍ ଗୁଡ଼ା ଦେଉନାହାନ୍ତି। ତେଣୁ ଆମେ ସାର୍ଙ୍କ କତିରୁ ଆମେ ଫେବୃଆରୀ 18 ତାରିଖ ଦିନ ମୁଁ ଆଣିଥିଲି ଆମ ଲୋନ୍ ଆକାଉଣ୍ଟ ନମ୍ବର ମାଗିକିରି ବାହାର କରିକିରି କମ୍ପ୍ୟୁଟରରେ, ସେଇଠୁ ସେଥିରେ ଡିପୋଜିଟ୍ କରାଉ। ସାର୍ କହିଲେ ଆଉ ତେମେ, ମୁଁ କହିଲି ସାର୍, ସେ ତ ବହି ଦେଉନାହାନ୍ତି, ଆଉ ତେମେ ବହିଟା ଆମକୁ ଗୋଟେ ବାହାର କରିକିରି ଏଇଠି ଦିଅ ନେଟ୍ରୁ। ସିଏ ସେଇଠୁ କହିଲେ ମୁଁ କ'ଣ ନେଟ୍ରୁ ବାହାର କରିଦେବି, ବାହାର ଦେଇ ହେବନି ବାହାର କରିକି। ମ୍ୟାନେଜର ନିଜେ କହିଲେ ବାହାର କରିଦେବି ନା। କଲିଆ ଭାଇ, ତେମେ ତ ହେଉଛି ତାଙ୍କ ବହିଟାକୁ ଦେଉନ। ସେଇଠୁ କଲିଆ ଭାଇ କହିଲା ମୋ କତିରେ ବହି ଫହି ନାହିଁ।
ମ୍ୟାନେଜର କ'ଣ କରେ?
ମ୍ୟାନେଜର
ଦୁର୍ବ୍ୟବହାର କିଏ କଲା?
ହଁ, କହିଲା ତେମେ ଗଲୁ ଭାରି ବ୍ୟାଙ୍କକୁ ଆଉ ଆସିବନି, ଆଉ ଆସିବନି, ତ ବହିପତ୍ର ତାଠୁ ନେଇକି ଯାଅ, ଆଉ ଆସିବନି ଏଇଠି। ମ୍ୟାନେଜର ଏଇ କଥା କହିଲେ। ସେଇଠୁ କଲିଆ ସେଇଠୁ କହିଲା ମୋ କତିରେ ବହି ଫହି ନାହିଁ, କିଛି ନାହିଁ, ଆଉ ଶାଳୀ ବାଉରାଣୀ ଛୋଟ ଜାତି ନୀଚ ଜାତି ଗୁଡ଼ାକ ଆସିକିରି ଏମିତି ହେଉଛି ବ୍ୟାଙ୍କ ମ୍ୟାନେଜର ଆଗରେ ମୋ ନାଁରେ ଅଭିଯୋଗ କରୁଛନ୍ତି। ବ୍ୟାଙ୍କ ମ୍ୟାନେଜର ତାଙ୍କ 4 ଜଣ ଷ୍ଟାଫ୍ ଥାଇକି ସେ ଏଇ କଥା ମୋତେ କହିଲେ।
ତାପରେ ଆପଣ କ'ଣ?
ମୁଁ ସେଇଠୁ ଆଉ ବ୍ୟାଙ୍କରୁ ବାହାରିକିରି କାନ୍ଦି କାନ୍ଦି ଆଇଲି। ମୁଁ କହିଲି ଯାଉଛି ମୁଁ ଥାନାକୁ ଯିବି, ଆଉ ଏଇଠି ତ ମୋ ପାଇଁ ଆଉ କେହି କିଛି କହିବେନି, ମୁଁ ଥାନାକୁ ଯାଉଛି ଯିବି।
ଏଫଆଇଆର କୋଉଠି କଲେ?
ନା ଆଉ ହଁ।
ଏଫଆଇଆର ନାଉଗାଁ ଥାନାରେ ଏଫଆଇଆର କଲେ?
ହଁ, ସେଇଠୁ ମୁଁ ଜାତି ବାତି ନଗେଇ ଏମିତି ସୋଦାସୋଦି କଲେ। ମୁଁ ସେଇଠୁ ଆସି 4 ହାତ ବାଟ ଚାଲି ଯାଇଛି ବ୍ୟାଙ୍କରୁ ବାହାର କରିକିରି। ସେଇଠୁ ସିଏ ଆଇଲା ଆଉ କହିଲେ ହେ ବାଉରାଣୀ, ଏ ବାଉରାଣୀ ଛୋଟ ଜାତି, ତୁମେ ଏତିକି ଛୋଟିଆ କଥା ଗୁରା ସବୁ ଜାଣୁଛ, ମୋ ନାଁରେ ଆସିକିରି କ'ଣ ଏଇଠି ଏମିତିଆ ଅଭିଯୋଗ କରୁଛୁ ମ୍ୟାନେଜରଙ୍କ ଆଗରେ?
ଥାନାରେ ଏଫଆଇଆର ଦେଲା ପରେ କ'ଣ ହେବ?
ଥାନାରେ ଏଫଆଇଆର ଦେଲେ ସେ ମୋତେ ମାଇଲା ସେଦିନ ମାରିକିରି। ସେଇଠୁ ମୁଁ ମାଇଲା ବେଳକୁ ମୁଁ ଯାଇ ଥାନାକୁ ଏଫଆଇଆର ଦେଲି ନା ଆଉ। ସେଇଠୁ ମୁଁ ବହିଟାକୁ ଛଡ଼େଇକି ନେଇଛନ୍ତି। ମୁଁ ସେଇଠୁ ଗଲି, କହିଲା ମୁଁ ସେକ୍ରେଟାରୀକି ବହି ଦେଇ ନେଇଛି। ମୁଁ ସେଇଠୁ
ନାଉଗାଁ ଥାନାରେ ନ୍ୟାୟ ପାଇଲେନି, ଆଜି କୁଆଡ଼େ ଆସିଛ?
ଆମେ ଆଇଛୁ ଏସ୍ପି ଅଫିସ୍। ହଁ, ଆରେଷ୍ଟ କରିବାକୁ। ଆଜି 8 ଦିନ ନା 9 ଦିନ ହେଲା, 9 ଦିନ ହେଲା।
ଆଉ କିଏ?
ମୋ ମାଉସୀ ଯାଇଥିଲେ ବ୍ୟାଙ୍କକୁ। ବ୍ୟାଙ୍କରେ ବହୁତ ତାଙ୍କ ଖାତା ଯୋଗୁରୁ ସେ ତାଙ୍କୁ କହିବାରୁ ସେମାନେ ତାକୁ ଅସତ ଆଚରଣ କଲେ, ଖରାପ ଭାଷାରେ ଗାଳି ଦେଲେ। ମ୍ୟାନେଜରକୁ କହିବା ବାଦ ମ୍ୟାନେଜର କହିଲା ତୁମେ ଯାଅ ତାଙ୍କୁ କୁହ। ଆଉ ସେଇଠୁ ସିଏ ନ ଶୁଣିଲେନି କେହି। ସେଇଠୁ ମୋ ମାଉସୀକୁ ଗାଳି ଦେଲେ, ବାଉରି ଛୋଟ ଲୋକ, ଅସତ ଆଚରଣ, ବହୁତ ନିନ୍ଦନୀୟ କଥା କହିଲେ। ଆଉ ସେଥିପାଇଁ ମାଉସୀ କାନ୍ଦି କାନ୍ଦି ଆସିକି ଘରେ ପହଞ୍ଚିଲା। ଏଠୁ କହିଲା ମୁଁ ଇଏ କରିବି। ତାଙ୍କ ଘରକୁ ମଧ୍ୟ କାହିଁକି ବାଉରି ଛୋଟ ଜାତି ଗଲେ ବୋଲି ତାଙ୍କ ଘରକୁ ଆମ ଗାଁରେ ଯେତେ ଲୋକ ଥିଲେ କାହିଁକି ଛୋଟ ଜାତି କହିଲୁ, ସେଥିପାଇଁ ତାକୁ ପଚାରିବାରୁ ସିଏ କହିଲା ମୋର ଉପର ଅଫିସର ଚିହ୍ନା ଅଛନ୍ତି, ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ମୋର କିଏ କ'ଣ କରିବ କ'ଣ କର କର, ଯାଅ ଥାନାକୁ ଯାଅ, କୋର୍ଟକୁ ଯାଅ, କେଉଁଠିକି ଯାଉଛ ଯାଅ, ମୋର କେହି କିଛି କରିପାରିବେନି, ତୁମେ ଯୁଆଡ଼େ ଯାଉଛ ଯାଅ। ଆମେ ନାଉଗାଁ ଥାନାରେ ଏଫଆଇଆର ଦେଲା, ଏଫଆଇଆର 24 ତାରିଖରେ କେସ୍ ରେଜିଷ୍ଟ୍ରି ହେଲାଣି, କିନ୍ତୁ ଆଜି ଯାଏ ଆସାମୀକି ଆରେଷ୍ଟ ହେଇନି। ଆସାମୀ ଯାହାଫଳରେ କହୁଛି ମୋର କେହି କିଛି କରିପାରିବେନି, ଆଉ ମୁଁ ତୁମେ ଏମିତି ବୁଲିବ ଏମିତି ଦୌଡ଼ିବ, କେହି ମୋର କିଛି କରିପାରିବେନି। ସେଥିପାଇଁ ଆମେ ନ୍ୟାୟ ପାଇଁ ଏସ୍ପି ଅଫିସକୁ ଆସିଛୁ।
ଜଗତସିଂହପୁର ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।